ରାଜନୈତିକ ଗୋଟି ଚାଳନାରେ ନବୀନ ମାହିର। ବର୍ଦ୍ଧିତ ଦରମାରେ ଲାଗୁଛି କି ରାଜନୈତିକ ରଙ୍ଗ? ନବୀନଙ୍କ ନିଷ୍ପତ୍ତି ପାଇଁ ଲାଗେ କେତେ ସମୟ? ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବାକୁ ନେଇ ଦେଇଥିବା ବୟାନକୁ ନେଇ ଓଡ଼ିଶା ରାଜନୀତିରେ ତୀବ୍ର ସମାଲୋଚନା ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ଉଭୟ ବିଜେପି ଏବଂ କଂଗ୍ରେସ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରି କହିଛନ୍ତି ଯେ ତାଙ୍କର ବର୍ଦ୍ଧିତ ଦରମା ନ ନେବା ନିଷ୍ପତ୍ତି କିଛି ନୁହେଁ, ବରଂ ଏହା ଏକ ଶୁଦ୍ଧ ରାଜନୈତିକ ଗୋଟିଚାଳନା। ସିଂହଦେଓ ଓ ପ୍ରଶ୍ନ କରିଛନ୍ତି ଯେ ବର୍ଦ୍ଧିତ ଦରମା ବିଲ୍ ପାରିତ ହେବା ସମୟରେ ବିରୋଧୀ ଦଳ ନେତାଙ୍କ ପାଖରେ ବିଧାନସଭାରେ ନିଜର ମତ ରଖିବାର ସୁଯୋଗ ଥିଲା। ସେ କାହିଁକି ଗୃହକୁ ଆସିଲେ ନାହିଁ କିମ୍ବା ନିଜର ମତ ରଖିଲେ ନାହିଁ? ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏ ପ୍ରସଙ୍ଗକୁ ଏକ ଡ୍ରାମା ବୋଲି କହି ସମାଲୋଚନା କରିଛନ୍ତି। ମିଶ୍ରଙ୍କ ମତରେ ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମାର ଆବଶ୍ୟକତା ନାହିଁ, ଏସବୁ ଡ୍ରାମା। ସେ ଯୁକ୍ତି ବାଢ଼ିଛନ୍ତି ଯେ ଯଦି ବିରୋଧୀ ଦଳ ପ୍ରକୃତରେ ଏ ବର୍ଦ୍ଧିତ ଦରମାକୁ ନେଇ ବିରୋଧ କରିଥାନ୍ତେ, ତେବେ ସରକାର ଏହାକୁ ପ୍ରତ୍ୟାହାର କରିଥାନ୍ତେ। ବିଧାନସଭାରେ ବିରୋଧୀ ନ କରି ବା ବିରୋଧ ନ କରି ଏବେ ବାହାରେ ଏଭଳି କଥା କହିବାକୁ କେହି ଗ୍ରହଣ କରିବେ ନାହିଁ। କଂଗ୍ରେସ କହିଛି ଯେ ଯଦି ବିରୋଧୀ ଦଳ ନେତାଙ୍କ ବର୍ଦ୍ଧିତ ଦରମା ନେବାର ନଥିଲା, ତେବେ ବିଧାନସଭାରେ ବିଜେଡି ଏ ବିଲ୍କୁ କାହିଁକି ସମର୍ଥନ କଲା? ଏହାକୁ ନେଇ ଏବେ ବିବାଦ ଜୋର ଧରିଛି। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।